ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଲା ମର୍ଣ୍ଣିଂରୁ ମୁଁ ପୂଜା ସାରି ସାରିଲିଣି, ତ ଭଗବାନଙ୍କ ପାଖରୁ ହିଁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା ଆଗକୁ ମୁଁ କ'ଣ କରୁଛି କ'ଣ ନାହିଁ। ତ ଏବେ ହେଲା ମୋର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଆଜିର ବ୍ରେକଫାଷ୍ଟରେ ଅଛି କ'ଣ? ସିମେଇ କ୍ଷୀରି, ତା ସହିତ ପୁରୀ, ତା ସହିତ ଛୋଲେ। ତ ଡେରି ନ କରିକି ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇନେବି। ତ ବ୍ରେକଫାଷ୍ଟ କରିସାରିବା ପରେ ମୁଁ ଆଉ କିଛି ବି ବ୍ଲଗ୍ ବନେଇ ନଥିଲି, ତ ଟିକେ କାମ ଥିଲା। ତ ଏବେ ହେଇଗଲାଣି ଲଞ୍ଚ ଟାଇମ୍, ତ ମୁଁ ଆସିଗଲି ଏବେ କିଚେନ୍କୁ ଲଞ୍ଚ ବନେଇବା ପାଇଁକା। ଆଜିର ଲଞ୍ଚରେ ମୁଁ ହେଲା ସେମିତି କିଛି ବନେଇନି, କାହିଁକି ନା ଆଜି ଟିକେ ଆଜି ହଁ ଆଜି ରୁଟି ବନେଇଦେବି, ଆଉ ତା ସହିତ ଟିକେ ସନ୍ତୁଳା, ଆଉ ତା ସହିତ ଟିକେ ବାଇଗଣର ଭଜା। ତ ଆଜିର ଲଞ୍ଚରେ ମୋର ଏଇଆ ରୁଟି, ସନ୍ତୁଳା, ବାଇଗଣ ଭଜା। ତ ସେଇଆକୁ ଖାଇଦେବା ଆଉ ଦେଖିବା ଆଗକୁ କେମିତି କ'ଣ ଦିନଟା କଟୁଛି। ଆଉ ଆଶା କରୁଛି ଆପଣମାନେ ତ ସମସ୍ତେ ବହୁତ ଭଲରେ ଥିବେ, ଆଉ ଆମେମାନେ ତ ସମସ୍ତେ ସେମିତି ଅଛୁ, ଭଲ ନୁହେଁ କି ଖରାପ ନୁହେଁ କି ଦୁଃଖ ସୁଖ ସବୁ ତ ମିଶିକି ଅଛି। ତ ଏବେ ହେଲା ମୁଁ ବାଇଗଣଟାକୁ ଭାଜି ଦେଉଛି, ଆଉ ତାପରେ ସନ୍ତୁଳା ଅଲରେଡ଼ି ମୁଁ କରିସାରିଛି, ଆଉ ରୁଟିଟା ବନେଇବି। ମୋତେ ଏମିତି ବାଇଗଣ ଭାଜିକି ଖାଇବା ପାଇଁ ଭାତରେ ହଉ ରୁଟିରେ ହଉ ବହୁତ ହିଁ ଭଲ ଲାଗେ, ଏମିତି ବହୁତ ହିଁ ଟେଷ୍ଟ ଲାଗେ। ତ ମୁଁ ଆ ସହିତ ଖାଲି ଲଙ୍କାଗୁଣ୍ଡ ଆଉ ଲୁଣ ହଳଦୀ ଗୋଳେଇ ଦେଇଥିଲି, ତାପରେ ତାକୁ ଭାଜୁଛି, ଆଉ କିଛି ନାହିଁ। ତ ଏମିତି ଭାଜିକି ଖାଇଲେ ହିଁ ବହୁତ ସାରା ଟେଷ୍ଟ ଲାଗେ। ହଁ, ମୋତେ କିଛି ଭାଇ ଆଉ ଭଉଣୀମାନେ ପଚାରିଥିଲେ କି ତମ ଘର କେଉଁଠି, ତମେ କେଉଁଠି ରହୁଛ, ତମେ କ'ଣ ଘରେ ରହୁନ, ଆଉ ତମେ କ'ଣ କରୁଛ, ଏମିତି କିଛି ବହୁତ ସାରା କୋଶ୍ଚିନ୍ ଥିଲା। ମୁଁ ଯାହା ଯେତିକି ପାରିଥିଲି ମୁଁ ରିପ୍ଲାଏ ହିଁ ଦେଇଥିଲି। ବାକି ଆଉ ଯାହା ବି ଅଛି ତ ମୁଁ ତା ଉପରେ ଗୋଟେ ଭିଡ଼ିଓ ବନେଇବି କେବଳ ଆପଣମାନଙ୍କ ପାଇଁକା। ତ ଯାହା ବି କୋଶ୍ଚିନ୍ ଅଛି ଆପଣମାନେ ଏକାଥରେ ହିଁ କରିଦିଅନ୍ତୁ, ମୁଁ ତା ଉପରେ ଗୋଟେ ଭିଡ଼ିଓ ନେଇ ଆସିବି। ଏବେ ତ ମୁଁ ରୁଟି ବନେଇଦେଲି, ଲଞ୍ଚ ହେଇଗଲାଣି, ତ ମୁଁ ଯାଉଛି ଏବେ ଲଞ୍ଚ କରିନେବି। ଆଉ ତ ଲଞ୍ଚ ତ ରେଡ଼ି ହେଇଗଲା, ତାପରେ ଦେଖିବା କ'ଣ କରୁଛି ଆଜି ଟିକେ। ଏବେ ଆସିଗଲି ଲୁଡ଼ୁ ଖେଳିବା ପାଇଁ, ହଜବେଣ୍ଡଙ୍କ ସାଥିରେ ଟିକେ ଲୁଡ଼ୁ ଖେଳିଦେଲି। ଆଉ ଲୁଡ଼ୁ ଖେଳିବା ପାଇଁକା ମୋତେ ବହୁତ ହିଁ ଭଲ ଲାଗେ, ଆଉ ବୋଝ ଖାଇଲେ ନା ମନଟା ବହୁତ ଦୁଃଖ ହେଇଯାଏ। ଆଉ ତ ମୁଁ ସବୁବେଳେ ଟ୍ରାଏ କରେ ଜିତିବା ପାଇଁ, କିନ୍ତୁ ହାରିଯାଏ, କେବେ କେବେ ବି ଜିତିଥାଏ, ସେମିତି କିଛି ମାନେ ନଥାଏ। ତ ମୁଁ ହେଲା ଲଞ୍ଚ କରିକି ତାପରେ ଆସିକି ଲୁଡ଼ୁ ଖେଳିଲି। ଲୁଡ଼ୁ ଖେଳିଲା ପରେ ମୋତେ ନିଦ ହେଇଯାଇଥିଲା। ଏମିତି ମୋବାଇଲରେ ଭିଡ଼ିଓ ଦେଖିବା ଟାଇମ୍ରେ ମୋତେ ନିଦ ହେଇଯାଇଥିଲା। ଭିଡ଼ିଓ ଦେଖି ଦେଖି ଶୋଇପଡ଼ିଥିଲି। ଭିଡ଼ିଓ ମାନେ କି ହେଲା କ'ଣ କମେଡ଼ି ଭିଡ଼ିଓ ମୋତେ ଦେଖିବା ପାଇଁକା ଟିକେ ବହୁତ ଭଲ ଲାଗେ। ତ ମୁଁ ହେଲା ଦେଖି ଦେଖିକା ଶୋଇଯାଇଥିଲି। ତ ଏବେ ହେଲାଣି ଟାଇମ୍ 5ଟା ବାଜିଗଲାଣି। ତ ଏବେ ଉଠିକି ଟିକେ ପିଜୁଳି ଖାଇଦେଲି। ଆଉ ଏଇ ପିଜୁଳି ନା ଆକ୍ଚୁଆଲିରେ ସତରେ ବହୁତ ସାରା ମିଠା ଲାଗୁଛି ଆଉ ବହୁତ ଟେଷ୍ଟ ବି ଅଛି। କେବେ କେବେ ଆମେ ଆଣିଥାଉ ଯେଉଁ ଟିକେ ଟିକେ ପାଣିଚିଆ ଲାଗିଥାଏ, କିନ୍ତୁ ଏଇଟା ବହୁତ ହିଁ ସୁନ୍ଦର ଲାଗୁଛି, ମିଠା ଅଛି, କିନ୍ତୁ ଯେହେତୁ ଟିକେ ଅଧିକ ପାଚି ଯାଇଛି, ମୋତେ ଲାଗୁଛି କାଳେ ତା ଭିତରେ ଟିକେ କ'ଣ ଭଲ ଥିବ କି ଖରାପ ଥିବ, ସେଥିପାଇଁ ମୁଁ ଟିକେ ବାରମ୍ବାର ଦେଖି ଦେଖି ଖାଇବା ପାଇଁ ପଡ଼ୁଛି। ତ ଏବେ ହେଇଗଲାଣି ଟାଇମ୍ 5ଟା ବାଜିଗଲାଣି। ତ ମୁଁ ଯାଉଛି ଏବେ ଟିକେ ବଗିଚାରେ ପାଣି ଫାଣି ଲଗେଇଦେବି। ଆଉ ଖରା ବି ଆମର ଏଠି ଅଛି, ଯାଇନି ଖରା। ଆଉ ଓଡ଼ିଶାରେ ତ ବର୍ଷା ହେଉଛି, ବହୁତ ହିଁ ବର୍ଷା ହେଉଛି। ଭାବୁଛି ଯଦି ଥଣ୍ଡା ଫଣ୍ଡା ଲାଗୁଥିବ, କାରଣ ବହୁତ ହିଁ ବର୍ଷା ହେଉଛି। ଆଉ ଏଠି ତ କିଛି ବି ବର୍ଷା ଫର୍ଷା ନାହିଁ। ଆଉ କ'ଣ କରିବା, ଏଠି ତ ଖରା ପଡ଼ିଛି। ଆଉ ତ ଯାଉଛି ଟିକେ କ'ଣ କାମ ଅଛି, କାମ ସାରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଓଡ଼ିଶା ପିଜୁଳି ବହୁତ ସାରା ମିଠା ଲାଗେ, ବହୁତ ସାରା ଟେଷ୍ଟ ଲାଗେ। ଏଇଟା ବି ସେମ୍ ଲାଗୁଛି, ବହୁତ ହିଁ ମିଠା ଲାଗୁଛି। ତ ମଝିରେ ମଝିରେ ଥରେ ଥରେ ଯେଉଁ ଅଣା ହୁଏ କି କିଣା ହେଇକି, ତ ସେଇଟା କେବେ କେବେ ପାଣିଚିଆ ବି ଲାଗେ, ମାନେ ସରି, ମିଠା ଲାଗେନି।
କିନ୍ତୁ ଏଇଥରକ ଯେଉଁ ଆସିଛି ନା, ପୁରା ମିଠା ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ତା ସହିତ ଟିକେ ବିଟ ଲୁଣ ପକେଇକି ଖାଇଲା ବେଳେ ବହୁତ ହି ମଜା ଆସିଯାଉଛି। ତ ଟାଇମ୍ ଏବେ ହେଇଗଲାଣି 5:30 ହେଇଗଲାଣି। ତ ଚାଲନ୍ତୁ ଯିବା, ଏବେ ଟିକେ ପାଣି ଫାଣି ଲଗେଇଦେବା ଗଛରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା ତ। ଗୋଟେ ଚଢ଼େଇ ବସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ବ୍ୟାକ୍ କ୍ୟାମେରା କରି ବହୁତ ସୁନ୍ଦର ଦେଖାଯାଉଛି। ଦେଖିବା। ତ ଏବେ ସବୁ ଗଛରେ ପାଣି ଦିଆଦିଇ ହେବ, ଟାଇମ୍ ହେଇଗଲାଣି। ବାଇଗଣର ଫୁଲ ଆସିଗଲାଣି। ତ ଦେଖିବା ବାଇଗଣ କେବେ କ'ଣ ହେଉଛି। ଫୁଲ ଆସିଗଲାଣି ବାଇଗଣର। ତ ଏବେ ଟିକେ ଡାଳିମ୍ବ ଖାଇଦେବି ଆଉ ଗୋଟେ ଚୁଟକିରେ ମୋ ଡାଳିମ୍ବ ଏକାଥରେ ଚୋପା ଛଡ଼ା ହେଇକି ରଖା ହେଇଯିବ, ଦେଖନ୍ତୁ।
ଖାओ।
ସେଇଠି ବସୁନ, ସେଇଠି ବସ।
ଏ ବରା ସବୁ ପିଆଜ ବାଇଗଣ ସବୁ ଯାହା ଖାଉଛ ଖାଅ, 10 ଟଙ୍କା ଗୋଟା ଦବ ମତେ।
विटामिन B3 वाला सीरम जो दाग घटाए और
ଆସ।
ଇଆଡ଼ିକି ବସ, ଇଆଡ଼ିକି ବସ।
ଯାଉନୁ, ବସୁନୁ।
ଇଆଡ଼ିକି ବସ।
ମୁଁ ତ ଜାଗା।